ଆଜିଠୁ ବଢ଼ିବ ବର୍ଷା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 19 ତାରିଖ ବେଳକୁ ତାହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଗକୁ ଆଉ ଦୁଇଟି ଲଘୁଚାପ କ୍ଷେତ୍ର ସମ୍ଭାବନା ଅଛି। 18 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ 19 ତାରିଖରେ ଲଘୁଚାପର ସମ୍ଭାବନା ଅଛି। ଫଳରେ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 24 କିମ୍ବା 25 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ। ରାଜ୍ୟରେ ଜୁନ୍ 1ରୁ ଏଯାଏ 27% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନିଅଣ୍ଟିଆ ବର୍ଷାକୁ ନେଇ ବାଲେଶ୍ୱରରେ ସ୍ଥିତି ଉତ୍କଟ ଥିବାବେଳେ 13 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଲଘୁଚାପ ବର୍ଷା ଯୋଗୁଁ ନିଅଣ୍ଟିଆ ବର୍ଷା ଭରଣା ହେବାର ସମ୍ଭାବନା ଅଛି।
ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ଗୋଟେ ଦୁଇଟା ଜାଗାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ। 18 ତାରିଖରେ ବି ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅନେକ ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ ବି ରହିବାର ସମ୍ଭାବନା ରହିଛି। West central adjoining north west Bay of ବେଙ୍ଗଲରେ 19 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି। ତା ଇଫେକ୍ଟରେ ବି ଆମକୁ ଆମ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ନିଅଣ୍ଟିଆ ବର୍ଷା ଭରଣା ହେବାର ଗୋଟେ ବଡ଼ ସମ୍ଭାବନା, ଲଘୁଚାପ ଯୋଗୁଁ ରାଜ୍ୟରେ ପୁଣି ବର୍ଷା ହେବାକୁ ଯାଉଛି।
ଦେଖନ୍ତୁ ପ୍ରବୀଣ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଯୋଉ ଅନୁମାନ କରିଥିଲା ଯେ ଜୁଲାଇ ମାସରେ ଆବଶ୍ୟକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ପୂର୍ବ ଇଣ୍ଡିକେଟ ଦେଇଥିଲା ଏହା ଗୋଟେ ସତ୍ୟ ରୂପ ପରିଣତ ହେବାକୁ ଯାଉଛି। ଏଥିପାଇଁ ଆମେ ଏକଥା କହୁଛେ ଯେ ପ୍ରବୀଣ, ଆପଣ ଯଦି ନଜର ପକେଇବେ, ସପ୍ତାହ ଭିତରେ ଅର୍ଥାତ୍ 8 ଦିନ ଭିତରେ ଦୁଇ ଦୁଇଟି ସିରିଜ ଲଘୁଚାପ ହେବାକୁ ଯାଉଛି। 19 ତାରିଖରେ ଏକ ଲଘୁଚାପ ହେଇପାରେ ଏବଂ ଆଗକୁ କୁହାଯାଉଛି 25 ତାରିଖ ବେଳକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହୁଛି, ଯାହାକି ଚାଷୀ କୂଳ ପାଇଁ ଗୋଟେ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହବନି। ଆପଣ ଯଦି ପ୍ରବୀଣ ନଜର ପକେଇବେ, ଦକ୍ଷିଣରୁ ଉପକୂଳ ଏବଂ ଉତ୍ତରରୁ ଆଭ୍ୟନ୍ତରୀଣ ଏସବୁ ସ୍ଥାନ ମାନଙ୍କରେ ପ୍ରବଳ ବର୍ଷା ହେବାର ଅନୁମାନ ମଧ୍ୟ କରାଯାଉଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପ୍ରବୀଣ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଗୋଟିଏ ଦୁଇଟି ସ୍ଥାନରେ ଭାରି ବର୍ଷା ହେବାର ଅନୁମାନ କରାଯାଉଛି। ଯେମିତିକି ଆପଣ ଯଦି ପ୍ରବୀଣ ନଜର ପକେଇବେ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡା, ମାଲକାନଗିରି ଏସବୁ ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ ଆପଣ ଯଦି ପ୍ରବୀଣ ନଜର ପକେଇବେ, ଯୋଉ ଡେଫିସିଏନ୍ସି ରେନ୍ କଥା କୁହାଯାଉଛି, ଅର୍ଥାତ୍ ବର୍ତ୍ତମାନ କାଲି ପର୍ଯ୍ୟନ୍ତ 27% ବର୍ଷା ରେକର୍ଡ କମ କରାଯାଇଛି। ଯଦିଓ ଚିନ୍ତାଜନକ କୁହାଯାଉଛି, ଯେହେତୁ ଆଗକୁ ସିରିଜ ଲଘୁଚାପର ସମ୍ଭାବନା ରହିଛି, ବର୍ଷାର ସମ୍ଭାବନା ରହିଛି, ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହେବ, ତେବେ କୋଉଠି ନା କୋଉଠି
ବିଗତ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ସହର, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ରେକର୍ଡ ହୋଇଛି, କିନ୍ତୁ ରାଜ୍ୟରେ ଏମିତି ବି ଜିଲ୍ଲା ଅଛନ୍ତି ଯେଉଁ ଜାଗାରେ ବର୍ଷା ଯେତେ ହେବା କଥା ସେତିକି ହେଇନାହିଁ। ପଶ୍ଚିମାଞ୍ଚଳର ଅନେକ ଜିଲ୍ଲା ଏମିତି ଅଛନ୍ତି ଯେଉଁ ଜାଗାରେ ଅଧିକ ବର୍ଷା ହେଉନାହିଁ, ଦିନବେଳା ଗୁଳୁଗୁଳି ହେଉଛି। ଆଶା କରାଯାଇପାରେ ଏ କିଛି ଦିନ ଭିତରେ ଲଘୁଚାପର ପ୍ରଭାବରେ ବର୍ଷା ତ ହେବ, ଲୋକ ଗୁଳୁଗୁଳିରୁ ଟିକେ ତ୍ରାହି ପାଇବେ।
ଦେଖନ୍ତୁ ପ୍ରବୀଣ, ଯୋଉ କଥା ଆପଣ କହୁଛନ୍ତି ତ ହ୍ୟୁମିଡ ବା ଆର୍ଦ୍ରତାର ପରିମାଣ ଅଧିକ ରହୁଛି, ତେଣୁ ଗୁଳୁଗୁଳି ଅନୁଭବ ହଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ନଜର ପକେଇବେ, ଯୋଉ କଥା ଆପଣ କହୁଛନ୍ତି, ବାରିପଦା ସର୍ବାଧିକ ପ୍ରଭାବିତ ହୋଇଛି, ଅର୍ଥାତ୍ ବାରିପଦାରେ ଯେତିକି ବର୍ଷା ହବା କଥା ତାଠୁ ମଧ୍ୟ ନିୟନ୍ତ୍ରିତ ବର୍ଷା ରେକର୍ଡ କରାଯାଇଛି। ଆପଣ ଯଦି ଅନ୍ୟ ପକ୍ଷରେ ନଜର ପକେଇବେ, 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା, ଅର୍ଥାତ୍ 16ଟି ଜିଲ୍ଲାରେ ବର୍ଷାର ପରିମାଣ ଟିକେ କମ ରହିଛି। କିନ୍ତୁ ଯେହେତୁ ଦୁଇ ଦୁଇଟି ଲଘୁଚାପ କଥା ଅନୁମାନ କରୁଛି ଆଞ୍ଚଳିକ ପାଣି ବିଜ୍ଞାନ କେନ୍ଦ୍ର, ତେବେ ଇଏ ଅନୁମାନ କରାଯାଉଛି ଏ ଯୋଉ 27% ନିୟନ୍ତ୍ରିତ ବର୍ଷା କଥା କୁହାଯାଉଛି, ଏହାର ଭରଣ ପୋଷଣ ହେଇପାରିବ ବୋଲି ଅନୁମାନ କରାଯାଉଛି।
ନିଅଣ୍ଟିଆ ବର୍ଷା ଭରଣା ହେବ ଯାହାର ଅନୁମାନ କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି।